ଟୋକନ ବ୍ୟବସ୍ଥା ପ୍ରତ୍ୟାହାର ଜିଦ୍ରେ ଅଟଳ ଚାଷୀ। ଧାନ ବସ୍ତା ରଖି ବରଗଡ଼ ଜିଲ୍ଲା ଗୋଡ଼ଭଗାରେ ରାସ୍ତାରୋକ। କିଛି ସମୟ ପରେ ସମ୍ବଲପୁରରେ ଚାଷୀ ସଂଗଠନ ବୈଠକ। ସରକାରଙ୍କୁ ମଧ୍ୟାହ୍ନ 1 ଯାଏ ଡେଡଲାଇନ୍। ବିଜୟ କୁମାର ଶର୍ମାଙ୍କୁ ଡିଜି ପଦରୁ ହଟାଇଲେ ରାଜ୍ୟ ସରକାର। ଅଭୟଙ୍କୁ ନୂଆ ପୋଲିସ ମହାନିର୍ଦ୍ଦେଶକ ନିଯୁକ୍ତି। ମଧ୍ୟବର୍ତ୍ତୀକାଳୀନ ଡିଜି ଭାବେ ସତ୍ୟଜିତ ମହାନ୍ତିଙ୍କୁ ଦାୟିତ୍ୱ। ଆଜି ବିଧାନସଭାରେ ଉଠିପାରେ ଟୋକନ ବ୍ୟବସ୍ଥାକୁ ନେଇ ଚାଷୀ ଆନ୍ଦୋଳନ ପ୍ରସଙ୍ଗ। ରାତି ଅଧିଆ ଡିଜିପି ଅପସାରଣ ପ୍ରସଙ୍ଗ ମଧ୍ୟ ଉଠାଇ ପାରନ୍ତି ବିରୋଧୀ। ଦୁର୍ଦିନରେ ଅଳଙ୍କାର କାରିଗର। ସରକାରୀ ପ୍ରୋତ୍ସାହନ ଅଭାବରୁ ପରିବାର ଚଳାଇବା ମଧ୍ୟ କଷ୍ଟ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଓ ନବରଙ୍ଗପୁର ଜିଲ୍ଲା ପିଲିକାରୁ ଦେଖିବା ରିପୋର୍ଟ। ଲାଲଗଡ଼ରେ ପ୍ରେମ ଆତ୍ମସମର୍ପଣ ପରେ ବାହାଘର। ଅନୁଗୁଳ ମଝିପଡ଼ା ଶିବ ମନ୍ଦିରରେ ବୈଦିକ ରୀତିରେ ଦୁଇ ପୂର୍ବତନ ମାଓବାଦୀଙ୍କ ବିବାହ ସମ୍ପନ୍ନ। ମହାରାଷ୍ଟ୍ର ରାଜନୀତି। ମୋଦିଙ୍କୁ ଶରଦ ପାୱାର ଭେଟିବା ପରେ ଦିଲ୍ଲୀରେ ଏନ୍ସିପି କଂଗ୍ରେସ ନେତାଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ପଦକୁ ନେଇ ହୋଇପାରୁନି ସହମତି। ଶୀତରେ ଥରୁଛି କନ୍ଧମାଳ। ଦାରିଙ୍ଗବାଡ଼ିରେ ହାଡ଼ ଭାଙ୍ଗୁଛି ଜାଡ଼। ସନ୍ଧ୍ୟା ହେଲେ ଘରୁ ବାହାରିବା ମଧ୍ୟ କଷ୍ଟକର। ରାଇକିଆ ଓ ଜି ଉଦୟଗିରି ଅଞ୍ଚଳରେ ପ୍ରବଳ ଥଣ୍ଡା। ଏବଂ ଶେଷ ହେଲା କଟକର ଐତିହାସିକ ବାଲିଯାତ୍ରା। ଅନ୍ତିମ ଦିନରେ ବି ପ୍ରବଳ ଭିଡ଼। ବୁଲାବୁଲି ଓ ଖିଆପିଆ ସହ ଘରକରଣା ସାମଗ୍ରୀ କିଣିଲେ ଲୋକେ।